ଟାଙ୍ଗରପାଲି ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଜଗିମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗିମାଲ ଗ୍ରାମର ସୁଭାଷ ଚନ୍ଦ୍ର ପଟେଲଙ୍କ ଘର ସମ୍ମୁଖରେ ଏକ କଲଭର୍ଟ ତିଆରି ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ତରଫରୁ 4 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ବିଡ଼ିଓଙ୍କ ଚିଠି ନମ୍ବର 3775 24/7/2025 ତାରିଖ ଦିନ ତହସିଲଦାରଙ୍କୁ ଜମି ଚିହ୍ନଟ ପାଇଁ ଚିଠି ଦେଇଥିଲେ। ତାପରେ ତହସିଲଦାରଙ୍କ ଚିଠି ନମ୍ବର 1928 30/10/2025 ତାରିଖ ଦିନ ନିଆଲିପାଲି ଆର୍ଆଇଙ୍କୁ ଜମି ଚିହ୍ନଟ ପାଇଁ ଆଦେଶ ଦେଲେ। ନିଆଲିପାଲି ଆର୍ଆଇଙ୍କ ଚିଠି ନମ୍ବର 131 3/11/2025 ଅନୁଯାୟୀ ଉକ୍ତ ଜମିର ଖାତା ନମ୍ବର 46, ପ୍ଲଟ୍ ନମ୍ବର 250, କିସମ ମାହାରା, 0.03 ଡିସମିଲ ଜମି ଚିହ୍ନଟ କରି ତହସିଲଦାରଙ୍କୁ ଦେଇଛନ୍ତି। ଜମି ଚିହ୍ନଟ ସମୟରେ ବ୍ଲକର ସହକାରୀ ଯନ୍ତ୍ରୀ ମାନସ କୁମାର ନେଟି, କନିଷ୍ଠ ଯନ୍ତ୍ରୀ ଜଗନ୍ନାଥ ମୁଣ୍ଡା, ତହସିଲଦାର ସୁପରଭାଇଜର ମନୋଜ କୁମାର ରାୟ, ନିଆଲିପାଲି ଆର୍ଆଇ ଶ୍ରୀକାନ୍ତ ନାୟକ ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ସମ୍ମୁଖରେ ଜମି ଚିହ୍ନଟ ହୋଇଥିଲା। ଉକ୍ତ ଜାଗାରେ ଦୀର୍ଘ ବର୍ଷର ଏକ କଲଭର୍ଟ ତିଆରି ହୋଇଥିଲା। ହେଲେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଭାଙ୍ଗି ଦେବାରୁ ଅଚଳ ହୋଇପଡ଼ିଥିଲା। ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ବିକଶିତ ଗାଁ ବିକଶିତ ଓଡ଼ିଶା ତରଫରୁ 4 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ହେଲେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ବ୍ଲକରେ କାମ କରୁଥିବା ଏକ କର୍ମଚାରୀଙ୍କ ପ୍ରରୋଚନାରେ ପଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ କାମକୁ ନିଆଲିପାଲି ପଞ୍ଚାୟତର ଡୁମେରକୁଦର ବିଲାଇଗଡ଼କୁ ବଦଳ କରିଛନ୍ତି। ଆମ ପ୍ରତିନିଧି ଏହାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରାଙ୍କ ବ୍ଲକ ଅଫିସରେ ସାକ୍ଷାତ କରି ପଚାରୁଥିଲେ। ସାକ୍ଷାତ କରି ପଚାରିବାରୁ କହିଥିଲେ, ଉକ୍ତ ଜମି ଜଣକ ପ୍ରାଇଭେଟ ଜମି ଥିବାରୁ ଉକ୍ତ କାମକୁ ଅନ୍ୟତ୍ର ବଦଳ କରାଗଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ତହସିଲଦାର ସରକାରୀ ଜମି ବୋଲି ଚିହ୍ନଟ କରି ବିଡିଓଙ୍କୁ ଲିଖିତ ଜଣାଇଛନ୍ତି। ହେଲେ ବିଡିଓ କେମିତି ପ୍ରମାଣ କରୁଛନ୍ତି ଯେ ଏହା ଜଣକ ପ୍ରାଇଭେଟ ଜମି ବୋଲି? ଶୁକ୍ରବାର ଦିନ ପୁଣି ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀ ଏବଂ ବିଡିଓ ବୀରସେନ ବେହେରାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ହେଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ବ୍ଲକରେ ଏପରି ବହୁତ ଗୁଡ଼ାଏ କାମରେ ଦୁର୍ନୀତି ଚାଲିଛି। ଏଣୁ ଉକ୍ତ ବିଷୟ ପ୍ରତି ଜିଲ୍ଲାପାଳ ତଥା ରାଜସ୍ୱ ମନ୍ତ୍ରୀ ଦୃଷ୍ଟି ଦେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏବଂ ନିୟମ ଖିଲାପକାରୀ କର୍ମଚାରୀ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।